ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ତ୍ରିରଙ୍ଗା ଯାତ୍ରା, ସାମିଲ ହେଲେ ବିଧାୟକ, ଉପଜିଲ୍ଲାପାଳ, ପୌରାଧ୍ୟକ୍ଷା, ହଜାର ହଜାର ଛାତ୍ରଛାତ୍ରୀ। ତା ୧୪/୮/୨୦୨୬ ଶୁକ୍ରବାର, ଟିଟିଲାଗଡ଼, ବଲାଙ୍ଗୀର। ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ଟିଟିଲାଗଡ ପୌର ପରିଷଦ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଟିଟିଲାଗଡ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟିଲାଗଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ, ସିଡିପିଓ ଶ୍ରୀମତି ସୁଷମା ପାଢ଼ୀ, ଅତିରିକ୍ତ ସହାୟକ ଜିଲ୍ଲାପାଳ ଶ୍ରୀଯୁକ୍ତ ତୁଷାରକାନ୍ତ ମହଲା, ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଚନ୍ଦନ ଶତପଥୀ, ସହରର ବିଭିନ୍ନ ସ୍କୁଲ, ଅନୁଷ୍ଠାନ, ସମାଜସେବୀ, ସାଧାରଣ ଜନତା, ବରିଷ୍ଠ ନାଗରିକ ସଂଘର ସଦସ୍ୟ, ପୌର ପରିଷଦର କର୍ମଚାରୀମାନେ ସାମିଲ ହୋଇଥିଲେ। ହଜାର ହଜାର ସଂଖ୍ୟାରେ ଲୋକ, ଛାତ୍ରଛାତ୍ରୀମାନେ ସାମିଲ ହୋଇ ଭାରତ ମାତା କି ଜୟ, ବନ୍ଦେ ମାତରଂ ନାରାରେ ସହର ଗର୍ଜି ଉଠିଥିଲା। ଏହି ଅବସରରେ ସହରର ବିଭିନ୍ନ ଛକମାନଙ୍କରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସହରର ଚାରିଆଡ଼େ ଜାତୀୟ ପତାକା ବେଲୁନ ଦ୍ୱାରା ସୁସଜ୍ଜିତ କରାଯାଇଥିଲା। ଖାସ୍ କରି I love ଟିଟିଲାଗଡ଼ ପାର୍କ ଦେଖିଲେ ଆତ୍ମତୃପ୍ତି ମିଳୁଥିଲା। ଟିଟିଲାଗଡ଼ରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।